ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ଗୋଟିଏ ବହୁତ ମନଲୋଭା ଆଉ ଐଶ୍ୱର୍ଯ୍ୟମୟ ବେଶ, ମାନେ ସୁନା ବେଶ ବିଷୟରେ ଗଭୀର ଭାବରେ ଆଲୋଚନା କରିବା।
ଏଇଟା ଏକଦମ ସଠିକ ସମୟ ଏ ବିଷୟରେ କଥା ହେବା ପାଇଁ। ଆମେ ଚେଷ୍ଟା କରିବା ବିଭିନ୍ନ ଉତ୍ସ, ଯେମିତି କିଛି ଲେଖା ଅଛି, ଗବେଷଣା ବି ହେଇଛି, ଆଉ କିଛି ପୁସ୍ତକ, ସେ ସବୁରୁ ମିଳିଥିବା ମୁଖ୍ୟ ତଥ୍ୟଗୁଡ଼ିକୁ ଏକାଠି କରି ଏଠି ଆଲୋଚନା କରିବା ପାଇଁ।
ଆମର ଉଦ୍ଦେଶ୍ୟ ହେଉଛି ଏ ବେଶର ଯେଉଁ ଇତିହାସ ଅଛି, ତାର ମହତ୍ତ୍ୱ ଆଉ ସେଥିରେ ଯେଉଁ ସବୁ ଅଳଙ୍କାର ବ୍ୟବହାର ହୁଏ, ସେ ବିଷୟରେ ମୁଖ୍ୟ କଥା ସବୁ ସହଜରେ ଯେମିତି ସମସ୍ତେ ଜାଣିପାରିବେ।
ଏକଦମ। ଆମେ ଚାହିଁବୁ ଯେମିତି ଶ୍ରୋତାମାନେ ଏହାର ଗଭୀରତାକୁ ବୁଝିପାରିବେ, ଏହାର ପଛରେ ଥିବା ପରମ୍ପରା, ବିଶେଷତ୍ୱ ଆଉ ଆଧ୍ୟାତ୍ମିକ ଦିଗଟାକୁ ବି।
ହଁ, କାରଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପୁରା ଆଲୋଚନାକୁ ଭଲ ଭାବରେ ବୁଝିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ।
ନିଶ୍ଚୟ।
ଆଉ ଯଦି ଏମିତି ତଥ୍ୟଭିତ୍ତିକ ଆଲୋଚନା ଆଗକୁ ବି ଶୁଣିବାକୁ ଇଚ୍ଛା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ଭାବିପାରନ୍ତି।
ହଁ, ନିଶ୍ଚିତ ଭାବରେ।
ଏଇଟା ହେଉଛି ସେଇ ଦିବ୍ୟ ସମୟ ଯେତେବେଳେ ଆମର ତିନି ଠାକୁର, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଆଉ ଦେବୀ ସୁଭଦ୍ରା ମୁଣ୍ଡରୁ ପାଦ ଯାଏଁ ପୁରା ସୁନାର ଅଳଙ୍କାରରେ ଲାଦି ହୋଇପଡ଼ନ୍ତି। ଏଇଟା ଠାକୁରମାନଙ୍କର ଗୋଟେ ରାଜକୀୟ ରୂପକୁ ଦେଖାଏ। ସେଥିପାଇଁ ଏହାକୁ ରାଜା ବେଶ ବି କୁହନ୍ତି।
ଆଚ୍ଛା, ରାଜା ବେଶ।
ହଁ, କିମ୍ବା ରାଜରାଜେଶ୍ୱର ବେଶ ବୋଲି ବି କୁହାଯାଏ। ଆଉ ଗୋଟେ ପୁରୁଣା ନାଁ ବି ଅଛି ଏହାର, ବଡ଼ ତଢ଼ାଉ ବେଶ।
ଓହୋ, ବଡ଼ ତଢ଼ାଉ ବେଶ। ଏ ନାଁଟା କାହିଁକି, ସେ ବିଷୟରେ ନିଶ୍ଚୟ ଆସିବା ଆମେ। କିନ୍ତୁ ତା ଆଗରୁ ଏଇ ଯେ ଚମତ୍କାର ବେଶର କଥା ଆମେ କହୁଛେ, ଏଇଟା ବର୍ଷକରେ କେତେଥର ହୁଏ?
ବର୍ଷ ଭିତରେ ପାଞ୍ଚଟା ବିଶେଷ ତିଥି ଅଛି ଯୋଉଦିନ ଏ ବେଶ କରାଯାଏ।
ପାଞ୍ଚ ଥର?
ହଁ, ଗୋଟେ ହେଲା ପୌଷ ପୂର୍ଣ୍ଣିମା, ତାପରେ ଦୋଳ ପୂର୍ଣ୍ଣିମା, ଯାହାକୁ ଆମେ ଫାଲ୍ଗୁନ ପୂର୍ଣ୍ଣିମା ବି କହୁ, ଆଉ କାର୍ତ୍ତିକ ପୂର୍ଣ୍ଣିମା। ଦଶହରା ମାନେ ବିଜୟାଦଶମୀ ଦିନ, ଆଉ ସବୁଠୁ ମୁଖ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ହେଲା ଆଷାଢ଼ ଶୁକ୍ଳ ଏକାଦଶୀ।
ଯେଉଁଟା ବାହୁଡା ଯାତ୍ରାର ଠିକ୍ ପରଦିନ ପଡ଼େ ନା?
ଏକଦମ ଠିକ୍, ବାହୁଡ଼ା ଯାତ୍ରାର ଠିକ୍ ପରଦିନ।
ଆମ ପାଖରେ ଯୋଉ ସବୁ ତଥ୍ୟ ଅଛି, ସେଥିରୁ ଲାଗୁଛି ଯେ ଏ ପାଞ୍ଚଟା ଭିତରୁ ଆଷାଢ଼ ଏକାଦଶୀର ସୁନାବେଶର ଗୋଟେ ଅଲଗା କଥା ଅଛି। ସେଟା ଏତେ ଜଣାଶୁଣା କାହିଁକି?
ହଁ, ତାର ମୁଖ୍ୟ କାରଣ ହେଉଛି ଜାଗା। ମାନେ ଅନ୍ୟ ଯେଉଁ ଚାରିଟା ସୁନାବେଶ ଅଛି, ସେଗୁଡ଼ାକ ଶ୍ରୀମନ୍ଦିର ଭିତରେ ହୁଏ, ରତ୍ନ ସିଂହାସନ ଉପରେ। କିନ୍ତୁ ଏଇ ଆଷାଢ଼ ଏକାଦଶୀ ଦିନ ଠାକୁରମାନେ ରଥ ଉପରେ ଥାନ୍ତି, ସିଂହଦ୍ୱାର ସାମ୍ନାରେ, ଆଉ ସେଇଠି ସେମାନେ ସୁନାବେଶରେ ଦର୍ଶନ ଦିଅନ୍ତି।
ଓହୋ, ସେଇଥିପାଇଁ ତ ଏତେ ଲୋକ ଦେଖିପାରନ୍ତି।
ନା, ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ରହିକି ଏଇ ଅପୂର୍ବ ଦୃଶ୍ୟ ଦେଖିବାର ସୁଯୋଗ ପାଆନ୍ତି। ସେଇଟା ହିଁ ଏହାର ବିଶେଷତ୍ୱ।
କଳ୍ପନା କଲେ ବି ଦେହ ଶୀତେଇ ଯାଉଛି ସତରେ। ଏତେ ଭବ୍ୟ ପରମ୍ପରା, ଏହାର ଆରମ୍ଭ କେବେ ହେଲା, କେମିତି ହେଲା, ଇତିହାସ କଣ କହୁଛି ଏ ବିଷୟରେ?
ଏହାର ଇତିହାସ ବହୁତ ମଜାଦାର। ଆମ ପାଖରେ ଯାହା ତଥ୍ୟ ଅଛି, ସେ ଅନୁସାରେ ଏ ପରମ୍ପରା 1500 ଶତାବ୍ଦୀରେ ଆରମ୍ଭ ହେଇଥିଲା।
1500 ଶତାବ୍ଦୀ?
ହଁ, ପ୍ରତାପୀ ଗଜପତି ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ, ପ୍ରାୟ 1460 ଖ୍ରୀଷ୍ଟାବ୍ଦ ବେଳକୁ। ଗୋଟେ କିମ୍ବଦନ୍ତୀ ଅଛି ଯେ ସେ ଦାକ୍ଷିଣାତ୍ୟ ଜିତିକି ଫେରିବା ବେଳେ ପ୍ରଚୁର ଧନରତ୍ନ ଆଣିଥିଲେ। କୁହାଯାଏ 16ଟା ହାତୀ ପିଠିରେ ବୋଝେଇ ହେଇକି ସୁନା ଆଉ ହୀରା ପୁରି ଆସିଥିଲେ।
ବାପ୍ରେ, 16ଟା ହାତୀ ବୋଝେଇ ସୁନା! ଏଟା ଖାଲି ରାଜାଙ୍କର ଶକ୍ତି ନୁହେଁ, ମହାପ୍ରଭୁଙ୍କ ପ୍ରତି ତାଙ୍କର କେତେ ଭକ୍ତି ଆଉ ସମର୍ପଣ ଥିଲା, ସେଇଟା ବି ଦେଖାଉଛି।
ନିଶ୍ଚିତ ଭାବରେ। ରାଜା କପିଳେନ୍ଦ୍ର ଦେବ ସେ ଯେତେ ସମ୍ପତ୍ତି ଆଣିଲେ, ସବୁ ମହାପ୍ରଭୁଙ୍କୁ ଦେଇଦେଲେ। ଆଉ ସେତେବେଳେ ମନ୍ଦିରର ତଢ଼ାଉକରଣ ସେବକ ଥିଲେ, ଯେଉଁମାନେ ଭଣ୍ଡାର ଆଉ ଆୟବ୍ୟୟ ଦେଖୁଥିଲେ। ତାଙ୍କ ପରାମର୍ଶରେ ରାଜା ନିର୍ଦ୍ଦେଶ ଦେଲେ ଯେ ଏଇ ସୁନାରେ ଅଳଙ୍କାର ତିଆରି ହଉ ଆଉ ବାହୁଡ଼ା ଯାତ୍ରା ପରେ ରଥ ଉପରେ ଠାକୁରମାନଙ୍କୁ ସେ ଅଳଙ୍କାରରେ ସଜାଯାଉ। ଏଇ କାରଣରୁ ହିଁ ଏଇ ବେଶକୁ ବଡ଼ ତଢ଼ାଉ ବେଶ ବୋଲି କୁହାଗଲା।
ବୁଝିଲି। ତେଣୁ ସେଇ ତଢ଼ାଉ ସେବକଙ୍କ ସହ ଜଡ଼ିତ ବୋଲି ଏମିତି ନା। ଆଚ୍ଛା, ସେତେବେଳେ ଯେଉଁ ଅଳଙ୍କାର ତିଆରି ହେଲା, ତାର ସଂଖ୍ୟା କେତେ ଥିଲା, କାରିଗରୀ କେମିତି ଥିଲା, ସେ ବିଷୟରେ କିଛି ଜଣା ଅଛି?
ଏମିତି କିଛି ଉତ୍ସରୁ ସୂଚନା ମିଳେ ଯେ ପ୍ରଥମେ ପ୍ରାୟ 138 ପ୍ରକାର ସୁନା ଅଳଙ୍କାର ବ୍ୟବହାର ହେଉଥିଲା।
138 ପ୍ରକାର! ବାଃ!
ହଁ, କିନ୍ତୁ ଏବେ ବର୍ତ୍ତମାନ ସମୟରେ ସେ ସଂଖ୍ୟା କମିଯାଇଛି। ଏବେ ପାଖାପାଖି 20ରୁ 30 ପ୍ରକାରର ଅଳଙ୍କାର ବ୍ୟବହାର ହେଉଛି ବୋଲି ଜଣାପଡ଼େ।
ଆଚ୍ଛା, କମିଗଲା କାହିଁକି?
ହୋଇପାରେ ସୁରକ୍ଷା ଦୃଷ୍ଟିରୁ କିମ୍ବା ସଂରକ୍ଷଣ ପାଇଁ, ଅଥବା ପୂଜାବିଧିରେ କିଛି ସାମାନ୍ୟ ପରିବର୍ତ୍ତନ ହେଇଥାଇପାରେ। ଏହା ଉପରେ ବୋଧେ ଆହୁରି ଗବେଷଣା ଦରକାର।
ତେବେ ଏବେ ଯେଉଁ 20-30 ପ୍ରକାରର ଅଳଙ୍କାର ବ୍ୟବହାର ହେଉଛି, ସେଥିରୁ କିଛି ମୁଖ୍ୟ ଅଳଙ୍କାର ବିଷୟରେ କହିବେ କି? କେମିତି ଦେଖାଯାଏ ସେସବୁ?
ହଁ,
ଏଠାରେ ବହୁତ ସୁନ୍ଦର ସୁନ୍ଦର ଅଳଙ୍କାର ଅଛି। ମୁଖ୍ୟତଃ ଦେଖିବାକୁ ଗଲେ ସୁନାର କିରୀଟ ବା ମୁକୁଟ, ଶ୍ରୀହସ୍ତ ମାନେ ସୁନାର ହାତ, ଶ୍ରୀପୟର ମାନେ ସୁନାର ପାଦ, କାନ ପାଇଁ ସୁନାର କୁଣ୍ଡଳ, ବେକ ପାଇଁ ବିଭିନ୍ନ ପ୍ରକାର ସୁନାମାଳି, ଯେମିତି ପଦ୍ମମାଳି, ସେବତୀମାଳି, ତାବିଜମାଳି, ହରିଡ଼ା କଦମ୍ବମାଳି, ଏମିତି ଅନେକ। ଏହା ସହିତ ଶ୍ରୀଚିତା, ରାହୁରେଖା ବି ଲାଗି ହୁଏ। ଆଉ ବଳଭଦ୍ରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମୟୂର ଚନ୍ଦ୍ରିକା ବି ଥାଏ।
ବାଃ! ଆଚ୍ଛା, ଜଗନ୍ନାଥ ଆଉ ବଳଭଦ୍ରଙ୍କ ପାଇଁ କିଛି ସ୍ୱତନ୍ତ୍ର ଆୟୁଧ ଭଳି ଅଳଙ୍କାର ବି ଲାଗେ କି?
ହଁ, ଏଇଟା ଗୋଟେ ବିଶେଷ କଥା। ମହାପ୍ରଭୁ ଜଗନ୍ନାଥଙ୍କର ଡାହାଣ ହାତରେ ସୁନାର ଚକ୍ର ଥାଏ ଆଉ ବାମ ହାତରେ ରୂପାର ଶଙ୍ଖ।
ଆଚ୍ଛା, ଶଙ୍ଖଟା ରୂପାର?
ହଁ, ଶଙ୍ଖଟା ରୂପାର। ଆଉ ସେମିତି ବଡ଼ ଠାକୁର ବଳଭଦ୍ରଙ୍କର ବାମ ହାତରେ ସୁନାର ହଳ ଆଉ ଡାହାଣ ହାତରେ ସୁନାର ମୁସଳ ବା ଗଦା।
ଏଇଟା ତାଙ୍କର ଯୋଉ ଚିହ୍ନ, ତାକୁ ଦର୍ଶାଉଛି।
ଏକଦମ, ତାଙ୍କ ସ୍ୱରୂପକୁ ପ୍ରତିପାଦିତ କରୁଛି।
ଏତେ ସବୁ ଅଳଙ୍କାର, ତାର ମୋଟ ଓଜନ କେତେ ହବ? ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି।
ଆମେ ଯେଉଁ ତଥ୍ୟ ପାଇଛୁ, ସେ ଅନୁସାରେ ସବୁ ଅଳଙ୍କାରକୁ ମିଶେଇଲେ ମୋଟ ଓଜନ ପ୍ରାୟ 208 କିଲୋଗ୍ରାମରୁ ବେଶୀ ହେବ।
ଓହୋ, 2 କ୍ୱିଣ୍ଟାଲରୁ ଅଧିକ ସୁନା!
ହଁ, କଳ୍ପନା କରନ୍ତୁ ତ, ଏଇଟା ଖାଲି ସୁନାର ପରିମାଣ ନୁହେଁ, ଏହା ଭିତରେ ଶହ ଶହ ବର୍ଷର ଭକ୍ତି, କଳା ଆଉ ଇତିହାସ ବି ଯୋଡ଼ି ହେଇ ରହିଛି।
ସତରେ।
ଆଉ ଏଇ ଯେ ଅମୂଲ୍ୟ ଅଳଙ୍କାର ସବୁ ଶ୍ରୀମନ୍ଦିରର ଭିତର ଭଣ୍ଡାର ଘର, ଯାହାକୁ ରତ୍ନଭଣ୍ଡାର କହନ୍ତି, ସେଇଠି ପୁରା ସୁରକ୍ଷିତ ଭାବରେ ରଖାଯାଇଥାଏ।
ତାହେଲେ ଏଇ ଯେଉଁ ବାହୁଡ଼ା ଏକାଦଶୀରେ ରଥ ଉପରେ ବେଶ ହୁଏ, ସେତେବେଳେ ଏ ଅଳଙ୍କାର ସବୁ ଭଣ୍ଡାର ଘରୁ ରଥ ପାଖକୁ ଆସେ କେମିତି ଆଉ ଠାକୁରଙ୍କୁ କିଏ ସଜାନ୍ତି?
ଦେଖନ୍ତୁ, ସେଦିନ ମାନେ ବାହୁଡ଼ା ଏକାଦଶୀ ଦିନ ଭଣ୍ଡାର ମେକାପ ସେବକ ଅଛନ୍ତି। ସେମାନେ ପୁରା କଡ଼ା ପୁଲିସ ସୁରକ୍ଷା ଭିତରେ ରତ୍ନଭଣ୍ଡାରରୁ ଏ ଅଳଙ୍କାର ସବୁ ବାହାର କରିକି ରଥ ପାଖକୁ ଆଣନ୍ତି। ତାପରେ ପୁଷ୍ପାଳକ ଆଉ ଦୈତାପତି ସେବକମାନେ ମିଶିକି ରଥ ଉପରେ ତିନି ଠାକୁରଙ୍କୁ ଏଇ ସୁନା ଅଳଙ୍କାରରେ ସଜାନ୍ତି। ଏଇ କାମରେ ପାଖାପାଖି ଘଣ୍ଟାର ଅଧିକ ସମୟ ଲାଗିଯାଏ।
ବୁଝିଲି। ଏତେ ସମୟ ଧରି ଏତେ ସୁନ୍ଦର ଭାବରେ ସଜାଯାଏ। ତେବେ ଏ ବେଶର ମହତ୍ତ୍ୱ କ'ଣ କେବଳ ତାର ସୁନ୍ଦରତା ଆଉ ଇତିହାସରେ ଅଛି, ନା ଆଧ୍ୟାତ୍ମିକ ଦିଗରୁ ବି ଏହାର କିଛି ମହତ୍ତ୍ୱ ଅଛି?
ନିଶ୍ଚୟ ଅଛି। ଠାକୁରଙ୍କର ଯେତେ ବେଶ ହୁଏ, ପ୍ରାୟ 32 ପ୍ରକାର ବେଶ କଥା କୁହାଯାଏ। ସେସବୁ ଭିତରେ ଏଟାକୁ ସବୁଠୁ ବେଶୀ ଆକର୍ଷଣୀୟ ଓ ଲୋକପ୍ରିୟ ବୋଲି କୁହାଯାଏ। ଲକ୍ଷ ଲକ୍ଷ ଲୋକ କେବଳ ଏଇ ବେଶ ଦର୍ଶନ କରିବା ପାଇଁ ହିଁ ପୁରୀ ଆସନ୍ତି।
ଆଉ ଲୋକଙ୍କର ବିଶ୍ୱାସ ବି ଅଛି ଯେ
କଣ ବିଶ୍ୱାସ? ଯେ ମହାପ୍ରଭୁଙ୍କର ଏଇ ସୁନାବେଶକୁ ଦର୍ଶନ କଲେ ଜୀବନରେ କରିଥିବା ସବୁ ପାପ କଟିଯାଏ, ପରମ ଶାନ୍ତି ମିଳେ।
ବାଃ, ଏଇଟା ବହୁତ ବଡ଼ କଥା। ଭକ୍ତଙ୍କ ପାଇଁ ଏ ଦର୍ଶନ ନିଶ୍ଚୟ ବହୁତ ମୂଲ୍ୟବାନ। ଆଚ୍ଛା, ଆମେ ଏଇ ଅଳଙ୍କାର ସବୁ ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ବୋଲି କହିଲେ। ଏଇ ପ୍ରସଙ୍ଗରେ ଆମ ପାଖରେ ଯୋଉ ଉତ୍ସ ଅଛି, ସେଥିରେ ରତ୍ନଭଣ୍ଡାରର ବର୍ତ୍ତମାନ ସ୍ଥିତିକୁ ନେଇ ବି କିଛି କଥା ଅଛି।
ହଁ, ସେମିତି କିଛି ସୂଚନା ମିଳୁଛି। କିଛି ସୂତ୍ରରୁ ଜଣାପଡ଼େ ଯେ ଶ୍ରୀମନ୍ଦିରର ଯୋଉ ଭିତର ରତ୍ନଭଣ୍ଡାର ଅଛି, ଯେଉଁଠି ଏଇ ଅଳଙ୍କାର ଛଡ଼ା ଆହୁରି ଅନେକ ମୂଲ୍ୟବାନ ଜିନିଷ ଅଛି, ସେଇଟା 1978 ମସିହା ପରଠାରୁ ଆଉ ପୂରାପୂରି ଭାବେ ଖୋଲାଯାଇ ଯାଞ୍ଚ କରାଯାଇ ନାହିଁ।
ଓହୋ, 1978 ପରଠାରୁ।
ହଁ, ଆଉ ଏହାର ଚାବି ହଜିଯିବା କଥା ନେଇ ମଧ୍ୟ ଏବେ କିଛିଦିନ ତଳେ ବହୁତ ଆଲୋଚନା ହେଉଥିଲା ବୋଲି ବି ଶୁଣିବାକୁ ମିଳେ। ଏଠି କିନ୍ତୁ ଗୋଟେ କଥା ସ୍ପଷ୍ଟ କରିବା ଦରକାର। ଆମେ କେବଳ ଯାହା ଉତ୍ସରୁ ପାଇଛୁ, ସେଇ ତଥ୍ୟଟା ହିଁ କହୁଛୁ। ଏଥିରେ ଆମର କୌଣସି ନିଜସ୍ୱ ମତ ନାହିଁ କି ଆମେ କୌଣସି ପକ୍ଷ ନେଉନାହୁଁ।
ଠିକ୍ କହିଲେ। ଏଇଟା କେବଳ ଉପଲବ୍ଧ ତଥ୍ୟର ଉପସ୍ଥାପନା। ତେବେ ଏହା ଥିଲା ମହାପ୍ରଭୁଙ୍କର ଅପୂର୍ବ ସୁନାବେଶ ବିଷୟରେ କିଛି ମୁଖ୍ୟ କଥା। ତାର ଗୌରବମୟ ଇତିହାସ, କେମିତି ପାଳନ କରାଯାଏ, କେଉଁ ସବୁ ଅଳଙ୍କାର ବ୍ୟବହାର ହୁଏ, ଆଉ ତା ସହିତ ଯୋଡ଼ି ହେଇ ରହିଥିବା ଲୋକଙ୍କର ଗଭୀର ବିଶ୍ୱାସ।
ହଁ, ଏତେ ସବୁ ଆଲୋଚନା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
କୁହନ୍ତୁ।
ଏଇ ଯୋଉ ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସିଛି, ଯୋଉଠି ଏତେ ଭକ୍ତି, ଏତେ ଇତିହାସ ଆଉ ଏତେ ସୁନ୍ଦର କାରିଗରୀ ଏକାଠି ମିଶିଛି, ଏଟା ଆଜିର ଆଧୁନିକ ସମାଜ ପାଇଁ କେଉଁ ବାର୍ତ୍ତା ଦଉଛି ବା କେଉଁ ପ୍ରେରଣା ଦଉଛି?
ଏଇଟା ବହୁତ ଗଭୀର ପ୍ରଶ୍ନଟିଏ। ସତରେ ଚିନ୍ତା କରିବା କଥା। ଶ୍ରୋତାମାନଙ୍କର ଏ ବିଷୟରେ କ'ଣ ମତ? ଯଦି କିଛି କହିବାକୁ ଚାହାନ୍ତି, ତେବେ ନିଶ୍ଚୟ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଜଣାଇ ପାରନ୍ତି।
ହଁ, ଜାଣିବାକୁ ଭଲ ଲାଗିବ।
ତେବେ ଆଜିର ଆଲୋଚନାକୁ ଆମେ ଏଇଠି ଶେଷ କରିବା।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।